ବରଯାତ୍ରୀ ଯାଉଥିବା ବେଳେ ବରକୁ ଉଠାଇ ନେଲା ପୋଲିସ। ପ୍ରେମିକାର ଏତଲା ଆଧାରରେ ସୁନ୍ଦରଗଡ଼ ଧରୁଆଡିହି ପୋଲିସର କାର୍ଯ୍ୟାନୁଷ୍ଠାନ। ବର ଓ ବରଗାଡ଼ି ଥାନାରେ ଅଟକ। ପ୍ରେମିକାକୁ ଧୋକା ଦେଇ ଅନ୍ୟତ୍ର ବିବାହ ପାଇଁ ଯାଉଥିଲେ ଖୋଖପଡ଼ାର ବିଷ୍ଣୁ ପିଙ୍ଗ। ନିର୍ବାଚନକୁ ନେଇ ଜିଲ୍ଲା ସ୍ତରରେ ପ୍ରସ୍ତୁତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏସ୍ପିଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ। ରାଜନୈତିକ ଦଳର ପ୍ରତିନିଧି ସାମିଲ। ଅବାଧ ଶାନ୍ତିପୂର୍ଣ୍ଣ ନିର୍ବାଚନ ନେଇ ଆଲୋଚନା। ବିବାହ ଭୋଜିକୁ ଯିବାବେଳେ ଘଟିଲା ଅଘଟଣ। କୋରାପୁଟ କୁନ୍ଦୁରାରେ ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି। 2 ମୃତ, 20ରୁ ଅଧିକ ଆହତ। ଡ୍ରାଇଭରଙ୍କ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ଆହତ ଯାତ୍ରୀଙ୍କ ସୂଚନା। ବିଜେଡିରେ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଦଳରେ ସାମିଲ। ବାପି ସର୍ଖେଲଙ୍କ ରଣନୀତିକୁ ନେଇ ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଘନ ଘନ ବୈଠକ। 147 ବିଧାନସଭା ଓ 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ସୂଚନା। ଆଜି ସଂସଦୀୟ ବୋର୍ଡକୁ ପଠାଯିବ ତାଲିକା। ସେପଟେ ବିଜେଡି କହିଲା, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ନେଇ ହେବ ନିଷ୍ପତ୍ତି। ଜଟଣୀରୁ ପୁଣି ଲଢ଼ିବା ପ୍ରସ୍ତାବକୁ ମନା କଲେ ସୁର ରାଉତରାୟ। କହିଲେ, ବୟସ ହେଲାଣି 80, ଏବେ ଲଢ଼ିବେ ଦୁଇ ପୁଅ। ସେପଟେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। 96 ବିଧାୟକ ଏବଂ 11 ସାଂସଦ ଜିତିବା ଲକ୍ଷ୍ୟ। ଏବଂ ମହଙ୍ଗା ପଡ଼ିଲା ନକଲି ଇଡି ଅଧିକାରୀ ପରିଚୟ ଦେଇ ଠକିବା। ଢେଙ୍କାନାଳର ଦୁଇ ଭାଇ ଶଙ୍କର ମହାପାତ୍ର ଓ ତାରିଣୀ ସେନ ମହାପାତ୍ରଙ୍କୁ ଗିରଫ କଲା ଏସ୍ଟିଏଫ୍। ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତିଙ୍କୁ ମାଗିଥିଲେ 6 ଲକ୍ଷ ଟଙ୍କା।